ଲାଇଫରେ ଥରେ ଲଭ୍ କରିଥିଲି, ତମମାନେ ବି କରୁଥିବ। ତମ ବୟସରୁ ହିଁ ଆସିଛି ନା, ମୁଁ କ'ଣ ଆଉ ଏକାଥରେ 29ରେ ପହଞ୍ଚିଗଲି କି? ଗର୍ଲଫ୍ରେଣ୍ଡ କ'ଣ କହିଲା, ଗୋଟେ ପିଲା ଯଦି ନିଜ କାରରେ ଆସୁଛି ସଜେଇକିନା ଗୋଟେ ଝିଅକୁ ନେବା ପାଇଁ, ତାକୁ ହିଁ କୁହାଯାଏ ହେଉଛି ଅକାତ ବାଲା, ବୁଝିପାରୁଛୁ ତ? ଯଦି ନିଜ କାର୍ ନେଇ ଯଦି ଭଡ଼ା କାର୍ କରିକି ଗୋଟେ ଝିଅକୁ ନେବାକୁ ଆସୁଛି, ତାର କ'ଣ ଅକାତ? ଗର୍ଲଫ୍ରେଣ୍ଡଠୁ କ'ଣ ଶିଖିଲି? ଶଳା ଯେବେ ବାହା ହେବି ନିଜ କାରରେ ହିଁ ଯିବି। ଏଇ ସେପ୍ଟେମ୍ବର ଭିତରେ ମୁଁ କାର୍ ନେଉଛି, ତାପରେ ମ୍ୟାରେଜ୍ କରିବି। ସେଇଥିପାଇଁ ଏପର୍ଯ୍ୟନ୍ତ ମୋ ମ୍ୟାରେଜ୍ ହେଉଛି ପୋଷ୍ଟପୋନ୍ ହେଇକି ଅଛି। ବାହା ହେବି ତ ମୋ କାରରେ ଯାଇକି ତାକୁ ନେଇକି ଆସିବି, ଆଉ କାହା କାରରେ ନୁହଁ। ମିନ୍ସ ଡ୍ରିମ୍, ତମ ଡ୍ରିମ୍ ପାଇଁ ଲୋକ ତମକୁ ଆସିବେ, ତମକୁ ଚ୍ୟାଲେଞ୍ଜ ଦେବେ, ଚ୍ୟାଲେଞ୍ଜକୁ ତମକୁ ଆକ୍ସେପ୍ଟ କରିବାର ଅଛି ଆଣ୍ଡ ଚ୍ୟାଲେଞ୍ଜକୁ ନେଇକିନା ଆଗକୁ ବଢ଼ିବାର ଅଛି। 24 ଆୱାର୍ସରୁ ଧନୀ ଲୋକମାନେ ଏମିତି କ'ଣ କରନ୍ତି, ସେମାନେ ଆହୁରି ଧନୀ ହେଇ ହେଇ ଯାଆନ୍ତି। ଗରିବ ଲୋକମାନେ ଆଉ କ'ଣ କରନ୍ତି, ସେମାନେ ଆହୁରି ଗରିବ ହେଇ ହେଇଯାଆନ୍ତି। That is the difference. This is called habit. Successful ଲୋକଙ୍କର ହାବିଟ୍ ହେଉଛି ସକ୍ସେସଫୁଲ୍। ସେମାନେ ଏଇଥିରେ ଟାଇମ୍ ୱେଷ୍ଟ କରନ୍ତିନି। ଟିଭି ଦେଖିବା, ଗେମ୍ ଖେଳିବା, ଚାଟିଂ କରିବା, ଏସବୁ ଜିନିଷରେ ଟାଇମ୍ ୱେଷ୍ଟ ନ କରିକି କ'ଣ କରିବି ଆଗକୁ ଫ୍ୟୁଚର୍ ପ୍ଲାନ୍ କରିବା, ମିଟିଂ କରିବା, ନିଜକୁ କୋଶ୍ଚିନ୍ ପଚାରିବା, ବୁକ୍ସ ପଢ଼ିବା। ତୁମେ ଯଦି 5 ବର୍ଷ କଣ୍ଟିନ୍ୟୁଅସଲି ବହି ପଢ଼ୁଛ, ତୁମର ଫେଭରେଟ୍ ବୁକ୍ ହେଲା, ତୁମେ ଯଦି 5 ବର୍ଷ ତୁମର ଫେଭରେଟ୍ ବୁକ୍ ଯଦି ପଢ଼ୁଛ, ତୁମେ ଜାଣ କି ୱାର୍ଲଡର ଟୋଟାଲ୍ ଯେତିକି ପପୁଲେସନ୍ ଅଛନ୍ତି, ଟୋଟାଲ୍ ପପୁଲେସନ୍ର 5% ଲୋକଙ୍କ ଭିତରକୁ ଆସିଯାଉଛ। ବିଲିଭ୍ କର କି ନ କର, ମାନେ ଜାଣ କି ୱାର୍ଲଡର ମାତ୍ର 5% ଲୋକ ହେଉଛନ୍ତି ବହି ପଢ଼ନ୍ତି। ତ ସେଇ ଭିତରେ ତମେ ନିଜକୁ ଯଦି ରଖିଦେଉଛ, ସେଇ 5% ଲୋକଙ୍କର ହିଁ 5 ମହଲା 8 ମହଲା ଘର ଥାଏ। ସେଇ 5 ମହଲା ଲୋକ ହିଁ ଘରୁ ବାହାରିଲା ବେଳକୁ ଫୋର୍ ହ୍ୱିଲର ବାହାରନ୍ତି। ସେଇ 5% ଲୋକ ହିଁ ଲାଇଫ୍ର ସକ୍ସେସ୍ ଟେଷ୍ଟ କରନ୍ତି। ସେଇ 5% ଲୋକ ହିଁ କୋଟିପତି ହେଇକି ମରନ୍ତି, ବୁଝିପାରୁଛି? ଆଉ ରିମେନିଂ 95% ଲୋକ ନା ଡ୍ରିମ୍, ନା ଗୋଲ୍, ନା ସକ୍ସେସ୍, ନା ହାବିଟ୍ସ, ନା ନଥିଙ୍ଗ, କିଛି ନାହିଁ। ଆସ, ଯାଅ, ଖାଇ ପିଇ ଦେଇକି ମରିଯାଅ, ଇଏ ହେଉଛି ତାଙ୍କର ଲାଇଫ୍। ବିଲ୍ ଗେଟ୍ସ ଗୋଟେ କଥା କହିଛନ୍ତି, "If you born poor, it's not your fault." ଯଦି ତମେ ଜନ୍ମ ହେଲ ଗରିବ ହେଇକି, ତମର ଭୁଲ ନୁହଁ। If you die poor, it's completely your fault. ତମେ ଯଦି ମରିଯାଉଛ ଦରିଦ୍ର ହେଇକି, ଗରିବ ହେଇକି, ତମର ହିଁ ଫଲ୍ଟ। ତମର ବର୍ଥଟା ତମ ହାତରେ ନାହିଁ, ତମ ଡେଥ୍ ବି ତମ ହାତରେ ନାହିଁ। ବର୍ଥ ଟୁ ଡେଥ୍ ଭିତରେ ଯେଉଁ ପିରିୟଡ଼ଟା ରହିଲା, that period is completely on your hand. ତମେ ଏଇ ପିରିୟଡ଼ ଭିତରେ ଯାହା ହାବିଟ୍ସ ବନେଇବ, ଯାହା ଡିସିସନ୍ ନେଲ ସକ୍ସେସ୍ ହେବା ପାଇଁ, ସେଇ ଡିସିସନ୍ ଯୋଗୁଁ ହିଁ ତମେ ଆଗକୁ ଯାଇକିନା ସକ୍ସେସ୍ ପାଇବ। ଆଚ୍ଛା, ତମେ ଜାଣିଛ ସବୁ ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଏ, ଅସ୍ତ କେଉଁ ଦିଗରେ ହୁଏ? ଆଚ୍ଛା, ମୋତେ କୁହ, ସୂର୍ଯ୍ୟ ପୂର୍ବ ଦିଗରୁ ଉଦୟ ହୁଏ, ପଶ୍ଚିମ ଦିଗରେ ଅସ୍ତ ହୁଏ। ଆମେ କ'ଣ କରନ୍ତି? ତାକୁ ଦେଖନ୍ତି, ବୁଝିପାରୁଛି? ଆଚ୍ଛା, ମୋତେ କୁହ, ରିଏଲି କ'ଣ ସୂର୍ଯ୍ୟ ଉଦୟ ହୁଏ କି ନା ସୂର୍ଯ୍ୟ ଅସ୍ତ ହୁଏ କି? କ'ଣ ହୁଏ ତାହେଲେ? ପୃଥିବୀ ଗୋଲ, ପୃଥିବୀ ବୁଲି ଆସିବା ଭିତରେ ଆମକୁ ସୂର୍ଯ୍ୟଟା ଗୋଟେ ଆଡ଼ୁ ଉଦୟ ହେବାର ଦେଖା ହୁଏ, ଗୋଟେ ଆଡ଼େ ଅସ୍ତ ହେବାର ଦେଖା ହୁଏ, ହେଲା। କିନ୍ତୁ ପଏଣ୍ଟ ଅଫ୍ ଭ୍ୟୁ କ'ଣ ନା ଇଏ ବାହାରେ, ଇଏ ହେଉଛି ପଶେ। ଆମର ଦେଖିବାର ନଜରିଆ ହେଉଛି ଅଲଗା। ସୂର୍ଯ୍ୟ ଉଦୟ ହେବାର ଦେଖା ହୁଏ, ସୂର୍ଯ୍ୟ ଅସ୍ତ ହେବାର ଦେଖା ହୁଏ। We have to change our point of view. ଆମକୁ ନିଜର ଦେଖିବାର ନଜରିଆ ଚେଞ୍ଜ କରିବାକୁ ପଡ଼ିବ। ତମେ ଯଦି ନିଜର ଦେଖିବାର ନଜରିଆ ଚେଞ୍ଜ କରୁଛ, ସୂର୍ଯ୍ୟ ଉଦୟ ମାନେ କ'ଣ? ଅଲୱେଜ୍ ସକ୍ସେସ୍। ଅସ୍ତ ମାନେ ଫେଲୁଅର୍, ଉଦୟ ମାନେ ସକ୍ସେସ୍। ଯଦି ନଜରିଆ ଆମେ ଚେଞ୍ଜ କରୁଛନ୍ତି, ସୂର୍ଯ୍ୟ ତ ତା ଜାଗାରେ କନଷ୍ଟାଣ୍ଟ ଅଛି ଉଦୟ ହେଇକି, ବାସ୍ ପୃଥିବୀ ବୁଲୁଛି। ଆମେ ଯଦି ନଜରିଆ ଠିକ୍ ଅଛି, ତାହେଲେ ଆମେ ଜାଣିପାରିବା କି ସୂର୍ଯ୍ୟ ସବୁବେଳେ ଉଦୟ, ସକ୍ସେସ୍ ସବୁବେଳେ ଅଛି, ଫେଲୁଅର୍ ହିଁ ନାହିଁ ଜୀବନରେ। Failure is just a part of life. ଆମକୁ ନିଜର ପଏଣ୍ଟ ଅଫ୍ ଭ୍ୟୁ ଚେଞ୍ଜ କରିବାକୁ ପଡ଼ିବ। ଗୋଟେ ଅନ୍ଧକୁ ଥରେ ଗୋଟେ ଲୋକ କହିଲା, ତୁ ତ ଛୁଆଦିନରୁ କିଛି ଦେଖିନୁ, ଇନ୍ଦ୍ରଧନୁର ରଙ୍ଗ କେମିତି ତୋତେ ଜଣା ନାହିଁ, ହେଲା, ସୂର୍ଯ୍ୟ କ'ଣ ତୋତେ ଜଣା ନାହିଁ, ତୁ ତ କିଛି ହିଁ ଜାଣିନୁ, ତାହେଲେ ତୋର ଜୀବନଟା କେତେ ବର୍ବାଦ, ତୋ ଜୀବନଟା କ'ଣ କଲୁ ତାହେଲେ, ତୋ ଜୀବନରେ କ'ଣ ଅଛି ତାହେଲେ? ତାକୁ ଦିନେ ଚ୍ୟାଲେଞ୍ଜ କଲା। ସେ ଅନ୍ଧ ଲୋକ କହିଲା, ମୁଁ ତ ଲାଇଫରେ କିଛି ଦେଖିପାରୁନି, ଏ ତ ବିଡ଼ମ୍ବନାର ବିଷୟ, କିନ୍ତୁ ମୁଁ ମୋଠୁ ବି ଆହୁରି ପୀଡ଼ିତ ଲୋକଙ୍କୁ ଦେଖିଛି, ଯେଉଁମାନଙ୍କର ଆଖି ଥାଇକି ବି ସେମାନେ କିଛି ଦେଖିପାରନ୍ତିନି, ବୁଝିପାରୁଛି? ସେମାନେ ଏତେ ମୋଠୁ ବି ଆହୁରି ସେମାନେ ଫେଲୁଅର୍। ତ ଆମେ ଯେତେବେଳକୁ ଲୋକ, ଆମେ ଆମ ଆଖିରେ କ'ଣ ଦେଖିପାରିବା କି? ଆମେ ଆମ ଆଖିରେ ଆମ ଚତୁଃପାର୍ଶ୍ୱ ହିଁ ଦେଖିପାରୁଛନ୍ତି। ଯେମିତିକି ମୁଁ ମୋ ଆଖିରେ ଏବେ କ'ଣ ଦେଖୁଛି? କ୍ୟାମେରା ଦେଖୁଛି, ଲାଇଟ୍ସ ଦେଖୁଛି, ମୁଁ ଭିଉଅର୍ସ ଦେଖୁଛି, ଅଡ଼ିଏନ୍ସ ଦେଖୁଛି, ମୋ ଚତୁଃପାର୍ଶ୍ୱର ଲୋକ ଦେଖୁଛି। କିନ୍ତୁ ଯେତେବେଳକୁ ମୁଁ ମୋର ବ୍ରେନ୍ର ଆଖିରେ ଦେଖୁଛି, ହେଲା, ଯେତେବେଳକୁ ମୋ ବ୍ରେନ୍ର ଆଖିରେ ଦେଖୁଛି, ଯଦି ଆଖି ବନ୍ଦ କରିଦେଉଛି ନା, ମୁଁ ଏଇନା ମୋ ଘରକୁ ପଳେଇଲି, ଘରେ ଆଜି ଚିକେନ୍ ହେଇଥିବ, ମୁଁ ଯାଇକି ଚିକେନ୍ ଖାଉଛି, ମୁଁ କେତେ କଥା ଭାବି ପାରୁଛି, ହେଲା। ତ ପାୱାରଫୁଲ୍ କେଉଁଟା, ଆମ ଏଇ ଆଖିଟା ନା ଆମ ବ୍ରେନ୍ର ଆଖିଟା? କିନ୍ତୁ ଆମେ କ'ଣ କରନ୍ତି ନା, ଆମେ ଆଖିରେ ଯାହା ଦେଖନ୍ତି ସେଇଥିରେ ହିଁ ବିଲିଭ୍ କରିଯାଆନ୍ତି, ଆମେ ତାକୁ ୟୁଜ୍ ହିଁ କରନ୍ତିନି, ୱେଷ୍ଟେଜ୍।
ବୁଝିହେଉଛି? ଏତେ ବଡ଼ ମେମୋରି ଭଗବାନ ଆମକୁ ଦେଇଛି, ଏତେ ଜିବି ଡେଟା, କେତେ ଟିବି ଡେଟା ଏଥିରେ ଲୋଡ଼ ହେଇପାରିବ, କିନ୍ତୁ ଆମେ ତାକୁ କିଛି, ଆମେ କେଉଁଥିରେ ଲୋଡ଼ କରୁଛନ୍ତି? IPL ଦେଖିକି, ବୁଝୁଛି, ମୁଭି ଦେଖିକି। ଛୁଆଦିନେ ଯେତେବେଳକୁ ଯାଉଥିଲ ମୀନା ବଜାର, ଘରେ ପିଟି ପିଟିକି ନେଇଯାଉଥିଲେ। କ'ଣ ପାଇଁ ନା ଗୋଟେ ଖେଳନା ଦରକାର ଥିଲା, ଆଉ ଖେଳନାରେ ତୁମକୁ କମ୍ପ୍ରମାଇଜ୍ କରିବାକୁ ପଡ଼ୁଥିଲା, କରିବାକୁ ପଡ଼ୁଥିଲା ନା ନାହିଁ? ମୁଁ ବି ମୋ ଲାଇଫ୍ରେ ଏମିତି କିଛି ଫେସ୍ କରିଛି। ସବୁବେଳେ ଆମ ଡିମାଣ୍ଡ ଫୁଲଫିଲ୍ ହୁଏନି ନା। ସାଇକେଲଟା ମାଗିବ, ବର୍ଷେ ପରେ ଯାଇକି ସାଇକେଲ ଦେବେ। ଜିଦି କରି କରି ଦିଅ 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 ଦିଅ, ମୋର ଦରକାର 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 କହିଲେ, କେତେ କହିଲା ପରେ, ଖୁସାମତ କଲା ପରେ ଦିଅନ୍ତି। ଏମିତି ସାଙ୍ଗେ ସାଙ୍ଗେ କିଛି ଜିନିଷ ମିଳିଯାଏ କି? ମିଳେନି ନା। ଲାଇଫ୍ରେ କ'ଣ ଶିଖିଲି? ମୋତେ ଯେଉଁ ସବୁ କମ୍ପ୍ରମାଇଜେସ୍ ମୋ ଲାଇଫ୍ରେ କରିବାକୁ ପଡ଼ୁଛି, ମୋ ସାଙ୍ଗର ସାଇକେଲ ଥିବ, ମୋ ସାଇକେଲ ନଥିବ। ମୋ ସାଙ୍ଗ ପାଖରେ ରିମୋଟ୍ର, ସେତେବେଳକୁ ରିମୋଟ୍ କାର୍ ଗୋଟେ ଭଲ ଚାଲିଥିଲା, ହେଲା। ମୋ ସାଙ୍ଗ ପାଖରେ ରିମୋଟ୍ କାର୍ ଥିବ, ମୋ ପାଖରେ ଏଇ ଯେଉଁ କ'ଣ କହିଲ, ଏଇ ଚାବି ମୋଡ଼ା କାର୍, ହେଲା। ଚାବି ମୋଡ଼ି ଦିଅ, ଟିଣି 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 ହେଇକିନା ଚାଲିବ, ହେଲା। ଏଇସବୁ car means in every aspect I have to compromise in my life. ଏଇ କମ୍ପ୍ରମାଇଜେସ୍ରେ ମୁଁ କ'ଣ ଶିଖିଲି ନା ଆଗକୁ ଯାଇକିନା ମୋ ଛୁଆ ସହିତ ସେ କମ୍ପ୍ରମାଇଜେସ୍ ଯେମିତି ନ ହେବ, ହେଲା। ଆଗକୁ ଯାଇକିନା ମୋତେ ଘରେ ଚଲେଇ ଚଲେଇ ନେଉଥିଲେ ସ୍କୁଲକୁ। ସ୍କୁଲ ଆମର 1 କିଲୋମିଟର ଥିଲା, ପଛଆଡ଼େ ବ୍ୟାଗଟା ଧରେଇ ଦେଉଥିଲେ, ଚାଲି ଚାଲି ଯା, ବୁଝୁଛୁ ତ? ଶିଖିଲି କ'ଣ? ମୋ ଛୁଆ ଚାଲିକି ଯିବନି, ଆଉ ମୋ ଛୁଆକୁ ମୁଁ ଯେବେ ନେବି ତାକୁ କାର୍ ନେଇକି ଛାଡ଼ିକି ଆସିବି ୱିଥ୍ AC, full AC, ବୁଝୁଛୁ ତ? ମୁଁ ଏଇଠୁ ଶିଖିଲି ଲାଇଫ୍ରେ। ତ ମୁଁ କହୁନି ଯେ କେବଳ ମୁଁ ଶିଖିଲି ଲାଇଫ୍ରେ, ତୁମକୁ ହିଁ ବତଉଛି। ତୁମ ସହିତ ଆଜି ପର୍ଯ୍ୟନ୍ତ ଯାହା କମ୍ପ୍ରମାଇଜେସ୍ ହେଇଛି, ସେଇ କମ୍ପ୍ରମାଇଜେସ୍କୁ ତୁମେ ଯେମିତି ତୁମ ଛୁଆ ସହିତ ନ କର, ତା ପାଇଁ ତୁମକୁ ଡିଜାୟାର ରଖିବାକୁ ପଡ଼ିବ। ମୁଁ ତ ପ୍ରିପାରେସନ୍ କରୁଥିଲି, ମୁଁ ତ କହିଦେଇଛି ତୁମକୁ ଅଲରେଡ଼ି, ମୁଁ ଭୁବନେଶ୍ୱରରେ ରହିକି ପ୍ରିପାରେସନ୍ କରୁଥିଲି। ମୋର ରୁମ୍ଠୁ ମୋ ଯେଉଁ ଲାଇବ୍ରେରୀ ଥିଲା, ଯେଉଁଠି ମୁଁ ପଢ଼ିବାକୁ ଯାଉଥିଲି, 5 କିଲୋମିଟର୍ସ ଆୱେ, 5 କିଲୋମିଟର ଥିଲା, ହେଲା। 5 କିଲୋମିଟର ମୋ ପାଖରେ ଅପସନ୍ ଥିଲା ଅଟୋରେ ଯିବା ପାଇଁ, କିନ୍ତୁ ଅଟୋ ହେଲା ମାନେ 5 କିଲୋମିଟର ସେ 20 ଟଙ୍କା ନେବ, ଆସିବା 20 ଟଙ୍କା, 40 ଟଙ୍କା ହେଉଛି ମୋର ଖର୍ଚ୍ଚ ହେବାର ଥିଲା, ହେଲା। 5 କିଲୋମିଟର ମୁଁ କ'ଣ କରେ, 40 ଟଙ୍କା ସେଭ୍ କଲେ ମୁଁ ଗୋଟେ ଲଞ୍ଚ କରିବି, ପଇସା ସେଭ୍ କରିବା ପାଇଁ ମୁଁ 5 କିଲୋମିଟର ଚାଲିକି ଯାଏ। 5 କିଲୋମିଟର ମୋତେ ପାଖାପାଖି ଲାଗିଯାଏ 40 ମିନିଟ୍, 50 ମିନିଟ୍ ଲାଗିଯାଏ। ଗୋଟେ ମାନେ ଧରିନିଅ ଗୋଟେ ଘଣ୍ଟା। ମୁଁ ଗୋଟେ ଘଣ୍ଟା ଚାଲିକି ଯାଉଥିଲି, ଗୋଟେ ଘଣ୍ଟା ଚାଲିକି ଆସୁଥିଲି, ଦିନକୁ 10 କିଲୋମିଟର ଚାଲୁଥିଲି। Do you know why? To save only ₹40. ସେଇଦିନ ଯେତେବେଳେ ଚାଲିକି ଯାଉଥିଲି, ଦିନ ବହୁତ କଷ୍ଟ ହେଲା, ଖରା ଗରମରେ ପୁରା ଝାଳରେ ଗାଧେଇ ପଡ଼ିଥାଏ। ଡିସାଇଡ଼୍ କଲି, ଶଳା ତୁ ତ ତୋ ଲାଇଫ୍ରେ ଯାହା ଫେସ୍ କଲୁ କଲୁ ପ୍ରୋବ୍ଲେମ୍, ତୋ ଛୁଆ ଯେମିତି ଆଉ ସେ ପ୍ରୋବ୍ଲେମ୍ ଫେସ୍ ନ କରେ ଲାଇଫ୍ରେ। ସେଇଠୁ ଡିସାଇଡ଼୍ କଲି, ସେଇଠୁ ଡିଜାୟାର କ୍ରିଏଟ୍ ହେଲା କି ନାଇଁ, ମୋତେ କିଛି ଗୋଟେ କରିବାର ଅଛି, ଏମିତି କିଛି ଭୟାନକ କରିବାର ଅଛି ଯେଉଁଥିପାଇଁ କି ମୋତେ ଏଇସବୁ ଜିନିଷ ଗୁଡ଼ା ମୋ ଫ୍ୟୁଚର୍ ଜେନେରେସନ୍କୁ ଦେଖିବାକୁ ନ ପଡ଼େ। That's why you have to find a desire. ତୁମକୁ ସେଇଥିପାଇଁ ଗୋଟେ ଡିଜାୟାର, ଗୋଟେ ଗୋଲ୍ ବନେଇବାର ଅଛି, ଯାହା ପାଇଁ ତୁମକୁ ଆଗକୁ ବଢ଼ିବାର ଅଛି, ଯେଉଁଥିପାଇଁ କି ତୁମକୁ ଲାଇଫ୍ରେ କୌଣସି କମ୍ପ୍ରମାଇଜେସ୍